କପିଳାସବାସୀ ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ
ଆସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆଉ ଆକାଶରୁ ଡମ୍ବରୁ ବାଜଇ ଘନ
ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାର।
ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶାରା।
ସାରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣି
ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର।
ଶାକ ମେରି।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ମଣି କେନ୍ଦରକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ। କଂସା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାଏ, ବାହାରିଲେ
ତ୍ରିଭୁବନ ଲୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଡ଼ି, ପ୍ରଭା
କର କରୁଅଛି ଅଳି।
କି ହୋ ନାଥେ?
ଓ ବାବା।
ଓ ବାବା, ତୁମେ କୁଆଡ଼େ ପଳେଇଥିଲ? ଆମେ ପ୍ରାୟ 5-7 ବର୍ଷ ହେଲା ତମକୁ ଆଉ ଟିକେ ଦର୍ଶନ ମିଳୁନି, ଆମ ଗାଁ ଆଡ଼େ ଆସିନ। ବହୁତ ଗୁଡ଼ିଏ ମାନସିକ ବାକି ରହିଯାଇଛି।
ଆଜ୍ଞା।
ତମେ ବି ଆଜି ଆସିବ ଜାଣିଥିଲେ ଆଉ ସେମାନଙ୍କର ମାନସିକ ପୂରଣ ହେଇଥା, ଆମେ ତା ବ୍ୟବସ୍ଥା କରିଥାନ୍ତୁ।
ଆଜ୍ଞା।
ଆଉ କୁଆଡ଼େ ଏମିତି ପଳେଇଥିଲ କି?
ବା ଟିକେ କାଶୀ ବୃନ୍ଦାବନ ଆଡ଼େ ଯାଇଥିଲି।
ଓ, ବୃନ୍ଦାବନ ଯାଇଥିଲେ?
ଆଜ୍ଞା।
କ'ଣ ସବୁ ପିଲାପିଲି ନେଇକି ଯାଇଥିଲ ନା ଏକଲା ଯାଇଥିଲ?
ନା ନା ବାବା, ଆମର ସେରା କିଛି ନାହିଁ।
ଆଚ୍ଛା, ଆପଣଙ୍କର ଏ ବର୍ଷ ଜମିବାଡ଼ିରେ କେମିତି ଫସଲପାତି ସବୁ ହେଇଥିଲା?
ସେଥିରୁ କଣ ଯାଏ ଆସେ ଆମର?
ସେସବୁ କିଛି ନାହିଁ ଆପଣଙ୍କର?
ନା ନା ବାବା।
ଆଚ୍ଛା, ତାହେଲେ ଆପଣ ପୁରା ଗୃହ ତ୍ୟାଗ କରିଦେଇଛନ୍ତି?
ଗୃହ ତ୍ୟାଗ କରିଦେଇଛି।
ଓହୋ, ଆଚ୍ଛା, ଯଦି ଏମିତି ଗୋଟେ ପବିତ୍ର ଜାଗାକୁ ଯାଇଥିଲେ ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତ ଜଣ ବସିକି ଟିକେ ଶୁଣନ୍ତେ ଏଠି।
ତାହେଲେ ରାମ ନାମ ମହାତ୍ମ୍ୟ ଉଚ୍ଚାରଣ କରିବାକୁ ପଡ଼ିବ।
ହଁ ହଁ, କରନ୍ତୁ।
ଭଜୁ କି ନା ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ବରରେ କୁମର, ଜୀବ
ବହୁଏ ଅଜା
ରାମ ନାମ ଭଜି ରାମ ନାମ ପୂଜି କାକ ଚତୁର୍ଭୁଜ ବୀର ହନୁମାନ ଜପି ରାମ ନାମ ବୋଲାଇଲେ ସିଦ୍ଧ ଜତିଆ ହେ ବାବା।
ବୋଲାଇଲେ ସିଦ୍ଧ।
ରାମ ନାମ ଥରେ ମାତ୍ର ଉଚାରିଲେ ଧର୍ମ ଅର୍ଥ କାମ
ମୋକ୍ଷ।
ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ ଲୟ ହେ ବାବା।
ରାମ ନାମ କଲେ
ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ 7 ବରଷରୁ
ମୁହିଁ।
ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ରାମ ନାମ ମୁଖେ ଗାଇଆ
ହେ ବାବା, ରାମ ନାମ ମୁଖେ।
ଏ ସନ୍ନ୍ୟାସୀ ଦୀକ୍ଷା ଧରି ମାଗେ ଭିକ୍ଷା, ଆଚରିଣ ଯତି ବେଶ। ବୋଲେ କ୍ଷେତ୍ରବାସୀ ରାମ ନାମ ଘୋଷି, ବୁଲୁଅଛି ନାନା ଦେଶ
ହେ ବାବା, ବୁଲୁଅଛି ନାନା ଦେଶ।
ଆଚ୍ଛା ନାଥେ, ହଁ, ଭଲ ଉପଦେଶ ଶୁଣେଇଲେ।
ଓ ବାବା।
ଆଉ ଯେ ଆମର ଏ ମଣିଷ ସମାଜ କ'ଣ ଏକୁ ଗ୍ରହଣ କରୁଛି କି?
ଆଜ୍ଞା ବାବା।
ଏ କାନରେ ପୁରେଇ ସେ କାନରେ ଉଡ଼େଇ ଦେଉଛି, ମାୟା ଜାଲରେ ଛନ୍ଦି ହେଇକି ଅଛି ଆଉ।
ନା ନା ବାବା, ସେ କାନେ ବାହାର କରିଦଉଛି। ଆଜ୍ଞା ବାବା।
ହଁ, ହଉ, ଯେ ଆପଣ ଏତେ ଦୂରରୁ ଆସିଲେ ଥିଲେ ଆଉ ଏତେ ଆଲୋଚନା କରିକି ହାଲିଆ ହେଇଗଲେଣି, ଆମ ଘରେ ଗଣ୍ଡିଏ ଖାଇଦିଅନ୍ତୁ, ଉପରଓଳି ଅନ୍ୟ ଗାଁକୁ ଯିବେ।
ଆଜ୍ଞା।
ଆଉ
ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ।
କାହା ଘରେ ଖାଉନାହାନ୍ତି, ତାହେଲେ କେମିତି ଖାଇବା କରିବେ ତାର ବ୍ୟବସ୍ଥା କୁହନ୍ତୁ।
ନା ନା ବାବା, ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ ଆଉ।
ତାହେଲେ କାହା ଚାଳ ତଳକୁ ଆପଣ ଯାଉନାହାନ୍ତି?
ନା ନା ବାବା, କାହା ଚାଳ ତଳକୁ ମୁଁ ଯାଉନି।
ଆଚ୍ଛା, ଯଦି ଏପରି କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କ'ଣ କରିବା?
ଆଜ୍ଞା। ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ,
ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ
ଯୋଗୀ ସନ୍ନ୍ୟାସୀ,
ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ
ଆମେ ଯୋଗୀ ସନ୍ନ୍ୟାସୀ,
ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି ନ ଖାଉ,
ନ ଖାଉ ଭିକ୍ଷା ମାଗି ନ ଖାଉ,
ଆଉ ରାମ ନାମ ପଦ ଗୋଟି ଜପୁଥାଉ।
ଅହନିଶି ଆମେ ଯୋଗୀ ସନ୍ନ୍ୟାସୀ।
ଆମେ ଖଣ୍ଡେ ଘଣ୍ଟା ମଣିକି ଚିରି
ଗଲା ଏଣିକି ଚିରି ଗଲା ଏଣିକି,
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ ଆମେ
ହେବୁ ତୋଷୀ ଆମେ ଯୋଗୀ ସନ୍ନ୍ୟାସୀ।
ହଉ ସରୁ ତଣ୍ଡୁଳ ଆଣି ଦିଅ,
ଦିଅ କେବଳ ଆଣି ଦିଅ କେବଳ,
ବାର ଗ୍ରାମ ମଣ୍ଡପରେ ରୋଷେଇ
କରିବୁ ବସି ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥ ବାସିଲେ ଉଠାଏ
ଜୀବ ଥିଲେ ଭେଟ, ଏ ଜୀବ ଥିଲେ ଭେଟ,
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର।
କର ଗୀତେ ବାସି ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ, ତାହେଲେ କ'ଣ ଭିକ୍ଷାପତ୍ର କରିଲ?
ଓ ବାବା। ନା ନା ବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଏ ମିଳିଲାନି?
ନା ନା ବାବା।
ଆଚ୍ଛା, ତମେ ଯୋଉ ପ୍ରକାର ଭିକ୍ଷା ମାଗୁଛ, ତମେ ତ ଉଷୁନା ଖାଉନ, କହୁଛ ଅରୁଆ ଚାଉଳ ମାଗୁଛ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଅରୁଆ ଚାଉଳ ମାଗିଲେ ମା ଝିଅ ବୋହୂମାନେ ସବୁ ତାକୁ ଟିକେ ଛୁଆଁରୁ ବାରଣ କରି ରଖିଥାନ୍ତି, ଆଉ ଗାଧେଇ ସିନା ଦେବେ।
ଆଜ୍ଞା।
ତାପରେ ତମେ ଦାଣ୍ଡ ମଝିରେ ମାଗିଲେ କେଉଁ ଝିଅ ବୋହୂ ଆସିକି ଦବ କହିଲ? ତମେ ଦୁଆର ଦୁଆର ଯା, ନିଶ୍ଚିତ ଦେବେ।
ଆଜ୍ଞା। ତାହେଲେ ଦୁଆରେ ଦୁଆରେ ମାଗିବାକୁ ପଡ଼ିବ।
ଦୁଆର ଦୁଆର ବୁଲିକି ମାଗନ୍ତୁ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ,
ମୁଁ ଅଟେ ସିଦ୍ଧ ଯୋଗୀ,
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି, ମୁଁ ଅଟେ ସିଦ୍ଧ,
ମୁଁ ଅଟେ ସିଦ୍ଧ ଯୋଗୀ,
ମୋର ସନ୍ନ୍ୟାସୀ ଦୀକ୍ଷା ବୁଲି ମାଗଇ ଭିକ୍ଷା,
ବୁଲି ମାଗଇ ଭିକ୍ଷା,
ଆଉ ନାହିଁ ମୋର ଘର ଦ୍ୱାର, ମୁଁ ଅଟେ ବିଷୟା
ସୟା ଯୋଗୀ, ମୁଁ ଅଟେ ସିଦ୍ଧ ଯୋଗୀ,
ତୋର ନିଶ୍ୱାସ ଗଣି ନ ଦେଲେ ଭିକ୍ଷାଣି ନ
ନ ଦେଲେ ଭିକ୍ଷା
ଏ ଭିକ୍ଷାର ଫଳ ନାହିଁ ନେଲି ମୁହିଁ।
ମୂଲ ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ।
ଆଚ୍ଛା ନାଥେ, ତାହେଲେ ଏଥର ଭିକ୍ଷା ନିଶ୍ଚିତ ମିଳିଥିବ?
ହୋ ବାବା। ହଁ ବାବା, ଅଳ୍ପ ବହୁତ ମିଳିଛି ଆଉ।
ମିଳିଛି, ହଁ।
ଆଜ୍ଞା।
ଆଚ୍ଛା, ଅଳ୍ପ ବହୁତ କାହିଁ, ନିଶ୍ଚିତ ଭଲ ଭାବରେ ମିଳିଥିବ।
ଆଜ୍ଞା।
କାହିଁକି କହିଲେ ଆମ ଗାଁକୁ ଯିଏ ଆସନ୍ତି ତା ଥାଳ ପୂର୍ଣ୍ଣ ହେଇକି, ବ୍ୟାଗ ପୂର୍ଣ୍ଣ ହେଇକି, ସେ ପୁରା ବସ୍ତାରେ ନେଇକି ଗାଡ଼ିରେ ଲୋଡ଼ କରିକି ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, ଗୋଟେ କାମ କରିବ, ତମେ ତ ଏଇନେ ସାଙ୍ଗେ ସାଙ୍ଗେ ନେଲେ ରୋଷେଇ କରିପାରିବନି, ଆମେ ଗଣ୍ଡିଏ ଜଳଖିଆ ପଠେଇ ଦେଉଛୁ, ତାକୁ ଆଗ ଖାଇବ, ତାପରେ ରୋଷେଇ କଲେ ଉପରଓଳି ଖିଆପିଆ କରିବ ଆଉ କ'ଣ।
ଆଜ୍ଞା। ଆଜ୍ଞା। ହଉ, ଠିକ ଅଛି।
ବିହି ନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ଗଢ଼ିଲା ରେ ବିହି ନାରୀ
କରି
ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର ଅକାରଣେ ସରିଲା ରେ।
ବିନାରୀ କରି
ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ବନେ ଫୁଲ ବନେ ଫୁଟି, ବନେ ଫୁଲ ବନେ ଫୁଟି ଅବେଳେ ମଉଳିଲା ରେ।
ବିନାରୀ କରି
ଆଶା ମରିଚିକା ମୋର କାହିଁ ଗଲେ ହେଲା ଦୂର। ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ, ବିହିବାମ ହୋଇଲା ରେ।
ବିନାରୀ କରି
ଗଭୀର ଜଳରେ ନା ଭସାଇ ଦେଲ କି? ଗଭୀର ଜଳରେ ନା ଭସାଇ ଦେଲ
କି?
କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, ଦୁଃଖ ମୋର ବଳିଲା ରେ।
ବିନାରୀ କରି
ହଲୋ ଝିଅ।
ହଁ ମଉସା।
ତାହେଲେ ଏତେ ଦୁଃଖରେ ତୁ କାଳ କାଟୁଛୁ?
ହଁ ଲୋ ମଉସା।
ଆଚ୍ଛା, ତୋ ପରିଚୟଟା ଟିକେ ଶୁଣିଗଲ ମା।
ତାହେଲେ ପରିଚୟ ଦେବାକୁ ପଡିବ?
ହଁ।
ହେ ଶୁଣ ହେ ସୁଜନ ଜନ, ହେ ଦେଇ କରି ମନ କଲ। ମଉସା ମ ହେ ରାଧାଜୀ ଯୋଗୀ ଆଣି ତରୁଣୀ। ମଉସା ଏ ରୂପତି ମନୋହର, ଏ ବୟସ ମର୍ତ କରାଳ ଗମନା ଗମନା ଚନ୍ଦ୍ର ମଉସା ଏ ନାକେ ନୋଥ ନାକ ଚଣା ହେ ଝୁଲୁଥାଏ।
ହଁ।
ଆଚ୍ଛା, ତାହେଲେ ୟାର କାରଣ ସବୁ କଣ ହେଲା ଝିଅ?
ତାହେଲେ କାରଣ କହିବାକୁ ପଡିବ।
ହଁ ହଁ
ହେ ପୁଣି ଭାସଇ ରମଣୀ ହେ ଶୁଣ ମଉସା, ମଉସା ମ ଏ ଉଚ୍ଚ କୂଳେ ହେଲି ଜନ୍ମ ମୋ କର୍ମ।
ହଁ ହଁ
ମଉସା ଏ ମଥୁରା କଟକେ ଘର ହେ ନାମ ନିଏ ଗୁରସ୍ତ ଘରେ ମୁଁ ଥାଇ ହେ ଥାଇ ବାହାରେ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ଏବେ ବୁଲେ ବାର ଦ୍ୱାର ନଥାଏ।
ହଁ ହଁ। ହଲୋ ଝିଅ, ତାହେଲେ ଗୋଟିଏ ଯୋଗୀଟେ ତ ଏମିତି ଛାଡ଼ିକି ପଳେଇଛି ଏତେ ଅବସ୍ଥା କରିକି, କେଡ଼େ ବଦମାସ ଲୋକ ସେ ହେଇଥିବ କହିଲୁ।
ହଁ ମଉସା, ହଁ ଲୋ ମଉସା।
ଆଚ୍ଛା, ତାପରେ ଆଉ କଣ ସବୁ ହେଲା କହିଲୁ?
ତାହେଲେ ଆ ପରେ କହିବାକୁ ପଡିବ।
ହଁ ହଁ
କହେ ନାରୀ ସ୍ୱଳ୍ପ ବୟସ ଗଜୁରୀ ଆସୁଛି ନିଶ, କନ୍ଧେ ଗନ୍ଥାମଣି ତାଡ଼ ଚାହାଣୀ। ମଉସା ବାଣୀ କହେ ହସ ହସ ନେତ୍ର ଦିଶେ ନାଲ ଚାଲି
ହଁ ହଁ
ତାର ଗେଲ ଗେଲ
ମଉସା ମ ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କନରେ କୁଣ୍ଡଳ ନେତ୍ର ଦିଶେ ନାଲ।
ହଁ ହଁ।
ଚାଲି ତାର ଗେଲ ଗେଲ ନେତ୍ର ଦିଶେ ନା।
ହଲୋ ଝିଅ, ଠିକ ଜାଗାରେ ଠାକୁରେ ତତେ ପହଞ୍ଚେଇଛନ୍ତି।
ମଉସା
ଆଉ ଏଇ ପ୍ରକାର ଗୋଟେ ଯୋଗୀ ଏଇନେ ଆସିଥିଲା ଆମ ଗାଁକୁ ଭିକ୍ଷାପତ୍ର କରିବାକୁ, ଯେ ସିଏ ତ କହୁଥିଲା ତାର କେହି ନାହାନ୍ତି ବୋଲି, ସତ କି ମିଛ ଆମେ ତାକୁ ବିଶ୍ୱାସ କରିପାରିଲୁନି।
ହଁ,
ତୁ ଗଲୁ ସେ ଗାଁ ମୁଣ୍ଡ ଭାଗବତ ଘର ଦେଖିବୁ, ସେଇଠି ଅପେକ୍ଷା କରିଛି, ଗଲୁ ଚିହ୍ନିବୁ ଯେ ଯା, ଯେ ତା ପାଇଁ ଗୋଟେ ଜଳଖିଆ ନେଇକି ଯା।
ତାହେଲେ ଯାଉଛି ଲୋ ମଉସା, ଜଳଖିଆ ନେବାକୁ ପଡିବ।
ହଁ ହଁ, ଜଳଖିଆ ନେଇକି ଯା।
ଏ ବ୍ରଜେ କିଏ ଅଛ ସତୀ ଗୋ ରସବତୀ, ଗୋ ରସବତୀ? ଏ ବ୍ରଜେ କିଏ ସତୀ ସବୁ ଜନ ପବିତ୍ର ଥରେ ମୋ ଗୁରୁ କହିଛନ୍ତି ଗୋ
ଗୋରସବତୀ ଗୋରସବତୀ ବ୍ରଜେ କିଏ
ଏ ସେ ଯେବେ ଭିକ୍ଷା ଦେବ ମୋ ଯୋଗ ସିଦ୍ଧ ହେବ, ପାଇଲେ ମନ ହେବ ଶାନ୍ତି ଗୋ
ଗୋରସବତୀ ଗୋରସବତୀ
ଏ ବ୍ରଜେ
କିଏ
ଭିକ୍ଷା ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ ହେବ।
ଦୁଆର ଫେରି କ୍ଷେତ୍ର ବୋଲେ ଚଳି ଯିବି
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ ତୁମ୍ଭ ପାଇଁ ଭିକ୍ଷା ଅଛି
ଶୁଣି କହୁଛନ୍ତି ଯୋଗୀ ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ ଭିକ୍ଷା ଦିଅ ତୁ ସୁଭାଗୀ
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ ମୋତେ ବୁଝାଇ କୁହ।
ଯୋଗୀ କହୁଛନ୍ତି ଶୁଣ କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ ତାହା ମନରୁ ତେଜ ବହନ ସୁନ୍ଦରୀ। ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ ହେ ରାଧା ପଡ଼ିଗଲେ
ମୂର୍ଚ୍ଛା ହୋଇ ସୁଜନେ।
ଆରେ ନାଥେ, କଣ ସିଆଡ଼େ ସାଇଡ୍ ହେଇକି କଣ ଲାଜ ଲାଗିଲା ବୋଧେ, ପଳେଇଲ କଣ ଖସିକି ଟିକେ?
ହଁ ବାବା, ଲାଜ ଲାଗିଲା, ଏ ନାରୀ ଦେଖିକି ମତେ ଲାଜ ଲାଗିଲା।
ହଁ, ନାରୀ ଦେଖି ଲାଜ ଲାଗିଲା।
ଆଜ୍ଞା।
ହେଲେ ଝିଅ ଚିହ୍ନିଲୁ ଚିହ୍ନିଲୁ।
ହଲ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ, ଏ ଯୋଉ ଚୁଡ଼ା ଗଣ୍ଡିଏ ପଠେଇଥିଲୁ ଜଳଖିଆ ଆକାରରେ ଖାଇବାକୁ, ପାଇଛ ତ?
ଓ ବାବା। ଆଜ୍ଞା। ଆଜ୍ଞା ବାବା, ପାଇଛି।
ଆଚ୍ଛା, ତାହେଲେ ସେ ଝିଅ କଣ ତମର ଏମିତି ଅସୁବିଧା କଲା ଯେ ତାକୁ ଏମିତି ଅଧା ବନ୍ଦିରା କରି ଛାଡ଼ିକି ପଳେଇଲ?
ସେ ଝିଅ କିଏ ମୁଁ ତାକୁ ଚିହ୍ନି ନାହିଁ ବାବା।
ଚିହ୍ନିନ?
ନା ନା ବାବା।
ହେଲେ ଝିଅ ନାଥେ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଆଚ୍ଛା, ଚିହ୍ନେଇଲୁ।
ଏଇ ତ କାଳିଆ କାଇଞ୍ଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମଉସା।
ହଁ ହଁ
ଇଏ କାଳିଆ ଯୋଗୀ ମୋର ଲୋ ମଉସା, ଏ
କାଳିଆ ଯୋଗୀ ମୋର।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା
ହଁ ହଁ।
ମଧୁର ବୀଣା ମଧୁର ଚାଲିଛି ତାଙ୍କର କର୍ମ।
ଆରେ ନାଥେ, ସେ ଝିଅ ଯୋଉ ଯୋଉ ଲକ୍ଷଣ କହିଲା ତମ ପାଖରେ ତାହା ଅଛି ନା ନାହିଁ?
ଓ ବାବା। ନା ନା ବାବା, ସେୟା କିଛି ବି ନାହିଁ।
କହିଲ ସେ ଝିଅର ଉତ୍ତର ତାହେଲେ।
ତାହେଲେ ମୁଁ କହୁଛି।
ହଁ ହଁ।
ଆଉ କାହାର ଏ ନାରୀ ଚାଲେ ତିରି ତିରି, ଆଉ କଥା କହେ କେଡେ ମଜାରେ, ପବନକୁ ପାଶ ବାନ୍ଧୁଛି ବୋଲୁଛି ଶାଗ ବୁଣୁଅଛି।
ସତେ।
ହେ ବାବା।
ହଁ ହଁ।
କେଉଁ ଦେଶର ଏ
ଝିଅ, ନାଥେ କହୁଛନ୍ତି ଇଏ ମୋର ସ୍ତ୍ରୀ ହବ କୁଆଡେ, ଇଏ କୋଉ ଆଡର ଝିଅ ମୁଁ ଆକୁ ଚିହ୍ନିନି, ତତେ ପୁରା ମୂଳରୁ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ହଁ ମଉସା। ସେ ଭଲ କିନା ଚିହ୍ନିଛି ମତେ।
ତୁ ଭଲ କି ଚିହ୍ନି ଦବୁ ତ?
ହଁ।
କହିଲୁ ତାହେଲେ, କହିଲୁ।
ହେଲେ କହୁଛି ଶୁଣେ। ଏ ମଲ୍ଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତେ। ମଉସା କଥା ଶୁଣି ଯାଏ ମରିଲୋ ମଉସା,
କଥା ଶୁଣି ଯାଏ।
ମଉସା ମୋ କଥା କହୁଥାଏ ଦେଖାଇ କରି
ଦେଖାଇ କରି ମୋତେ ନ ଚିହ୍ନିଲା ପରି ମଉସା।
ଆରେ ନାଥେ, ସେ ଝିଅ ପରା କହୁଛି ସେ ଯେତେ ଅଚିହ୍ନା ହେଲେ କଣ ହବ, ମୁଁ ପୁରା ତାଙ୍କ ହାତ ଧରିକି ବାହା ହେଇଥିଲି, ସେ ଯେତେ ଅଚିହ୍ନା ହେଲେ କଣ ମୁଁ ଛାଡ଼ିଦେବି?
ଓ ବାବା, ଆଜ୍ଞା ଆଜ୍ଞା, ତାହେଲେ ମୁଁ ତାର ଉତ୍ତର ଦଉଛି।
କହିଲ କହିଲ।
ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି? ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ ଗଲା।
ସତେ।
ଏ ବାବା, କି ବେଗେ ଲଜାତେ
ଥିଲୁ ଅବଳା କି ବେଗେ ଲଜାତେ
ହସ୍ତ
ହସ୍ତ ଧରିବାରୁ ଛାଡ଼ି ଦେଲୁ ଅବଳା, ଏବେ ସାଇ କାଇ ବୁଲୁ ଅବଳା।
ହଲୋ ଝିଅ, ନାଥେ କହିବା କଥା କଣ କି, କଣ ତମ ଘର ଭିତରେ କଳି ଅନିଷ୍ଟ ହେଲେ ତୁ ହେବା ରାଗି ରୁଷିକି ପଳେଇ ଆସିଥିଲୁ।
ହଁ ମଉସା। ହଁ।
ଆଚ୍ଛା, ସିଏ ତ ତୋତେ ହାତ ଧରିକି ଭିଡ଼ିଲେ, ପୁଣି ତୁ ଅମାନ୍ୟ ହେଇକି ତ ପଳେଇ ଆଇଲୁ, ଆଉ ପୁଣି ତାଙ୍କ ପଛେ ପଛେ କାହିଁ ଗୋଡ଼େଇଛୁ?
ନାଇଁ ମୋ ମଉସା, ସାମାନ୍ୟ କଥା ପାଇଁ।
ସାମାନ୍ୟ କଥା ପାଇଁ?
ହଁ।
ଭାଇ ନାଥେ, ଏମିତି ଘର କରିକି ଚଳିଲେ କେତେ ସୁବିଧା ଅସୁବିଧା ଅଛି, ଆଉ ତମେ ସାମାନ୍ୟ କଥାରେ ତାକୁ ଛାଡ଼ିଦବ ବୋଲେ ସେ କାହାର ହେଇକି ରହିବ କହିଲ?
ଆଜ୍ଞା। ଓ ବାବା, ମୁଁ ଯେତେବେଳେ ପ୍ରଥମରୁ ଆସିଲି ଆପଣଙ୍କୁ କଣ କହିଲି?
କେହି ନାହାନ୍ତି ବୋଲି କହୁଥିଲ, ଆଉ
କେହି ନାହାନ୍ତି ନୁହଁ, ମୁଁ 7 ବର୍ଷରୁ ବ୍ରହ୍ମଚାରୀ ହେଇଯାଇଛି।
ଯେ ତମେ ସତ କହିଲେ ମିଛ କହିଲେ ଆମେ କେମିତି ଜାଣିବୁ?
ଆଉ ମୁଁ ବିବାହ କଲି କେତେବେଳେ, ଘର ସଂସାର କଲି କେତେବେଳେ?
ତାରେ ସେ ଝିଅର ଉତ୍ତର ଦେଲ, କହିଲ ଟିକେ।
ସେ କଣ କହିବ, ମୁଁ କହୁଛି ଶୁଣେ।
କହିଲୁ କହିଲୁ।
ଆଡ ବାଇ ଏତେ ଆଡ ଛାଡ କାହିଁ ପାଇଁ, କୁଲାଟା ଟାକର ମୁହେଁଟେ ସୋରିଷ ଟାକର। ମଉସା ମୋ ଘର ଦ୍ୱାର ଛଡା ଇଲାଲୋ ମଉସା,
ହଁ ହଁ,
ଘର ଦ୍ୱାର ଛଡ଼ାଇଲା।
ମଉସା ମୋ ଲୁଚି ଲୁଚି କଣ କରିଛି ଜାଣିଛୁ?
ହଁ ହଁ, କହିଲୁ କହିଲୁ।
ମୋ ଗୋଡର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ
କାଇଁ ପାଇଁ ଗଲା
ନାଥେ, ସେ ଝିଅ କହିବା କଥା କଣ କି, କହିଲେ ଯେତେବେଳେ ବାହା ହେଇନଥିଲି ଲୁଚି ଛପିକି ଆମ ଘରକୁ ଭଲ ମନ୍ଦ ନେଇକି ଦଉଥିଲା ପୁଡ଼ା ପୁଡ଼ା କରିକି, ଆଉ କୌଣସି ଅସୁବିଧା କରିବିନି, ଭଲରେ ରଖିବି କହିଲା।
ଓ ବାବା, ଆଜ୍ଞା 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 ଆଜ୍ଞା
ଆଚ୍ଛା, ବାହା ହେଲା ପରେ ଯଦି ତମେ ତାକୁ ଏମିତି ଛାଡ଼ିଦବ, ସିଏ କଣ ଆଉ ଘରେ ତାକୁ ରଖିବେ?
ଆଜ୍ଞା
ତା ବାପା ଭାଇମାନେ ଭାରି ଦାଢୁଆ, ତାକୁ ହାଣିକି ମାରିଦେବେ ସିନା, ତାକୁ ରଖିବେନି।
ଆଜ୍ଞା, ହାଣି ମାରିଦେବା ଭଲ।
ହଁ
ଟକଟକି ଝିଅଟେ ଜଣା ପଡୁଛି, ବହୁତ ଟକଟକି।
ସତ? ଆଚ୍ଛା, ତାହେଲେ କହିଲ ତା ଗୁଣ।
ତାର ଉତ୍ତର ଦଉଛି।
ହଁ ହଁ
ଆଲୋ, ନଈରେ ଯାଉଛି ନା ସତଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଆଉ ଚନ୍ଦ୍ର ଆଗେ ଶଶା ବସା କଲା ଭଳି ଥଟ୍ଟା କରୁଅଛି।
ସତେ। ହଁ
ଏ ବାବା, ନୂଆ ଜନ୍ମ ତପ ଶାଳୀ।
ହଁ ହଁ।
ହେ ବାବା, ନୂଆ ଜନ୍ମ ତପ।
ଭକ୍ତ ଭିକ୍ଷା ଗଲେ ମାଗିଲି ବୋଲି ହେ ବାବା, ଅଙ୍ଗେ
ବୋଳି ଦିଏ କାଳି ହେ ବାବା।
ହ୍ୟାଲୋ ଝିଅ, ଆଚ୍ଛା, ତୋର ଚିହ୍ନିବାରେ ବୋଧେ ଭୁଲ ହେଇଯାଇଛି।
ସତେ ନା କଣ ମ?
ତୋ ସ୍ୱାମୀ ବୋଧେ ୟାଙ୍କରି ଭଳିଆ କିଏ ଆଉ ଜଣେ ହେଇଥିବେ।
ହଁ।
ତୁ ୟାକୁ ସନ୍ନ୍ୟାସୀ ଲୋକ ବଡ଼ ହଇରାଣ କରୁଛୁ। ଆଉ
ନାଇଁ ମୋ ମଉସା, ଇଏ ମୋ ସ୍ୱାମୀ, ମୁଁ ଭଲରେ ଚିହ୍ନିଛି।
ଭଲରେ ଚିହ୍ନିଛୁ? ତାହେଲେ କହିଲୁ, ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ। ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉକେ ପର୍ଦେ ମାଇ। ମଉସା, ଏ ଭଣ୍ଡ ତପସୀ ଅଟେ ଲୋ ମଉସା, ଏ ଭଣ୍ଡ ମଉସା ମ ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ।
ହଁ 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 ହଁ।
କପଟ ପୁରିଛି ପେଟେ
ଏ ନାଥେ, ଆଜିକାଲି କେମିତି ଟିଭିରେ ସବୁ ବାହାରୁଛନ୍ତି, ଭଣ୍ଡ ବାବା ଧରା ହଉଛନ୍ତି, ଯାଇକି ଜେଲ ଖଟୁଛନ୍ତି।
ଓ ବାବା। ଆଜ୍ଞା। ଆଜ୍ଞା।
ଆଉ ତମର ତ ନିଜ ସ୍ତ୍ରୀ, ସିଏ ତ ତମକୁ ଧରେଇଦବ, ତମର ଲାଭ କଣ ହବ?
ଆଜ୍ଞା।
ବରଂ ୟାକୁ ନେଇଗଲେ ତମ ମାନ ସମ୍ମାନ ରହିବ, ଆଉ ତମେ ବି କୌଣସି ଅସୁବିଧାରେ ପଡ଼ିବନି।
ମୋର ଲାଭ। ଆଜ୍ଞା। ଆଜ୍ଞା।
ଇଏ କୋଉ ଭଣ୍ଡ ଜାଣିଛୁ?
ହଁ ହଁ, ଇଏ କଣ ମୁକୁଳିଲାଣି ଜେଲରୁ କି?
ସାରଥୀ ଭଣ୍ଡ। ହଁ
ହଁ, କହିଲ କହିଲ ଦେଖି।
ଓ ବାବା, ମୁଁ ଏଇ ପଦଟା କହୁଛି, ମନ ଦେଇକି ଶୁଣେ।
ହଁ, ଆଚ୍ଛା, ହଉ କହିଲ ଦେଖି।
ତୁ ଖାଲି ନୁହଁ, ସମସ୍ତେ ମନ ଦେଇକି ଶୁଣନ୍ତୁ। ହେଲେ ଅତି ସରୁ ସରୁ ସାରୁ ପତର ଆଉ କଇଁଆ ଗଛର କୁଲା ପରି, ହଉ ବାଇଗଣ ଗଛେ ବାଇ ଢକ ପଡେ, ଏ କଥାକୁ କିଏ ସତ କହି?
ହଁ, ସତେ ନା କଣ ମ?
ଏ ବାବା, ଯତିକି ଯୁବତୀ
ହଁ ହଁ,
ବାବା, ଯତିକି ଯୁବତୀ
ଏ କଥାକୁ କିଏ
ଭରତେ ଯିବ ବାବା, ମୋ ଠାରେ ଦିଏ ବାବା।
ମିଛେ
ହଲୋ ଝିଅ, ନାଥେ କହିଲେ ତମେ ଗାଁ ବାଲା ମତେ ଯଦି ବେଶୀ ବାଧ୍ୟ କରିବ ମୁଁ ବିଷ ଖାଇଦେବି ସିନା ୟାକୁ ନେବିନି।
ହଁ ମଉସା। ହଁ,
ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କଣ ହବ?
ମୋର ଅଛି ଲାଭ ଅଛି।
ଅଛି?
ଯିଏ ଲାଭ କରିବା କଥା ସେ ଆଜି ଆସିନି କିଆ ଧରକୁ।
ହଁ ହଁ, ହଉ ତାହେଲେ କହିଲୁ କହିଲୁ।
ହଁ, ହେଲେ କହୁଛି ଶୁଣେ।
ହଁ ହଁ
ଏ ମରିଯାଏ କଣ୍ଟି ଧନ ଚନ୍ଦ୍ରବରୀ ମୋର ହୃଦୟ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ, ଫୁଲାଇ ଚାଲିଛି। ମଉସା, ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ
ହଁ ହଁ
ଭାଡୁଆ ଜାତି।
ମଉସା, କଣ ହେଲା ଜାଣିଛୁ?
ହଁ ହଁ।
ଚନ୍ଦ୍ରବରୀ କଥା ମନେ ପଡ଼ିଣ,
ମନେ ପଡ଼ିଣ ବିଦାରି ହୁଅଇ ଛାତି
ନାରୀ ତୁ କାହା ଯୁବତୀ
ଆସିଛୁ ମୋହର ପତି।
ଜାଣୁ ତୁ କେତେ
ଇଙ୍ଗିତି ବେଚା ପ୍ରକୃତି, ନାରୀ ତୁ କାହା ଯୁବତୀ।
ଏ ତୋର
ରସିକ ନାଗର ବର ହେ କହନା
କରି ଚାତର।
ଆସ ବିଦେଶ ବାହୁଡ଼ି ନ କୁହ।
ହେ ନାଥେ, ଏ ଯୋଉ ବିଦେଶ ଯାଇଥିଲ ହରି ବୋଲି କହୁଥିଲ ବୃନ୍ଦାବନ ଧାମ, ତମେ ବୋଧେ ସୁରାଟ କି କେରଳ ତାମିଲନାଡୁ ଇଆଡ଼େ ଯାଇଥିଲ ବୋଧେ, ସେଠି ଆଉ ଗୋଟିଏ ରଖିଦେଇଛ, ୟାକୁ ନେଲେ କାଳେ କଳି ଅନିଷ୍ଟ ହବ ବୋଲି ନଉନ ଆଉ କଣ?
ଆଜ୍ଞା। ଆଜ୍ଞା। ଓ ବାବା, ମୁଁ ଯଦି ସେଠି ଗୋଟେ ରଖିଥାନ୍ତି ତାହେଲେ ମୁଁ ଯେତେବେଳେ ଆସିଲି ଆପଣ ମତେ କଣ କହିଲେ?
ହଁ, ଆଚ୍ଛା,
ମୋ ଘରେ ଗୋଟେ ଖାଇ ଦିଅନ୍ତୁ।
ହଁ, କୋଉଠି ଖାଉନ ବୋଲି କହିଲ?
ମୁଁ କଣ ଉତ୍ତର ଦେଲି? ମୁଁ ଭିକ୍ଷା କରିକି ରୋଷେଇ କରିକି ଖାଏ।
ଯେ ଆମେ ସେଇଟା ଭାବୁଛୁ ତମେ ସତ କହୁଛ କି ମିଛ କହୁଛ। ଆଜିକାଲି ତ ଜାଣୁଛ ବହୁତ ମିଛ।
ଆଜ୍ଞା। ଆଜ୍ଞା।
ତମେ କୋଉଥିରୁ ଏଥିରେ ଆମେ କିଛି କଷି ପାରୁନୁ।
ଆଉ ଏଇ ବୁଲି ବୁଲି କଣ କରୁଥିଲେ ଜାଣିଛନ୍ତି?
କହିଲ।
ବୁଲି ବୁଲି କଣ କରୁଥିଲେ ଜାଣିଛନ୍ତି? ଖାଲି ଶୁଣ।
କହୁନୁ
କହିଲ ଦେଖି କହିଲ।
ହ୍ୟାଲୋ, ବେଶ୍ୟା ପଣେ ନେଉ ଦିନ କାହାର ଯୁବା
ଯୌବନ
କାହିଁକି ମୋ
ଠାରେ ମନ ହଜାଇ ଦେଇଛୁ ମତି, ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ନାଥେ କ'ଣ ଏତେ ଅପମାନ ଦଉଛନ୍ତି?
ମଉସା,
ତୁ ଝିଅ ପିଲା କି ଏତେ ଅପମାନ କେମିତି ସହୁଛୁ? ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ।
ଅପମାନ ଦେଲେ ହେବ କଣ ହବ?
ହଁ,
ସେ ଟିକେ ଟିକେ ରାଜି ହେଲେଣି ଏଥର।
ମାନେ ହସିଲାଣି ତ ମୁହଁକୁ ଚାହିଁକି।
ହଁ, କୁଣ୍ଢିଆକୁ ହେଲେଣି।
ଆଚ୍ଛା ଆଚ୍ଛା, କହିଲୁ ତାହେଲେ କହିଲୁ।
ହେଲେ କହୁଛି ଶୁଣେ।
ହଁ
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋର ଜଗତେ ଆଇଲି ମୋର କର୍ମ ପରମ। ମଉସା, ଛତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି?
ହଁ ହଁ,
ଯୁବା କାଳେ ଯାଇ ପ୍ରବାସ ରହିଲୁ ତୋର।
ଯୁବା କାଳେ ଯାଇ ପ୍ରବାସ ରହିଲୁ, ତୋର ମନେ ଆଉ ନାହିଁ।
ହଏ ନାଥେ, ସିଏ କହିବା କଥା କ'ଣ କି, ତମେ ଯାଇକି ବାହା ହେଲ, ତାକୁ ଛାଡ଼ି ଦେଇକି ରହିଲ ସିଆଡ଼େ ବାହାରେ, ତମ ବଂଶ ରକ୍ଷା ହେବାକୁ ଦରକାର ନା।
ଆଜ୍ଞା ଆଜ୍ଞା ଆଜ୍ଞା
ତମର ସିନା ଏବେ ବଳ ବୟସ ଅଛି ବୋଲି ଆଉ ମାଗି ଯାଚିକି ରୋଷେଇ କରି ଖାଇଦଉଛ, ଯେତେବେଳେ ବୁଢ଼ା ହବ ସେତେବେଳେ କ'ଣ କରିବ?
ଆଜ୍ଞା ଆଜ୍ଞା। ବୁଢା ହେବି ସେତେବେଳେ କଣ କରିବି?
ପୁଣି ଯେତେବେଳେ ଅତି ବୁଢ଼ା ହବ, କିଏ ପାଣି ଟିକେ ଦବ କି ଚାହା ଟିକେ ଦବ କି କେମିତି ଚଳିବ?
ଆଜ୍ଞା ଆଜ୍ଞା
ଆଚ୍ଛା, ତମେ ଫେରେ ଯେତେବେଳେ ଦେହ ତ୍ୟାଗ କରିବ ସେତେବେଳେ କିଏ ତମକୁ ଚିତାଗ୍ନି ଦବ?
ଆଜ୍ଞା
ପୁଣି ମଲା ପରେ ଶୁଦ୍ଧିକ୍ରିୟା କରିବ କି ଶ୍ରାଦ୍ଧ ଦବ?
ଆଜ୍ଞା
ଏସବୁ ବ୍ୟବସ୍ଥା କରନ୍ତ। ସେ ଝିଅ କହିଲା ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେବି, ତଥାପି ତମେ ରାଜି ହଉନ।
ଆଜ୍ଞା। ଓ ବାବା।
ତାକୁ ଯଦି ସାଥିରେ ନବ କୌଣସି ଅସୁବିଧା ହବନି।
ଆଜ୍ଞା
ଏବେ ତମେ ଧର ପରିଶ୍ରମ କଲ, ଗୋଡ଼ ହାତ ଘୋଳା ବିନ୍ଧା ହେଲା, ସେ ବି ସେବା କରିଦବ।
ଆଜ୍ଞା। ଭଲ ବାଗେଇଛୁ ନେଇ କଥା ପୁଞ୍ଜା ଜାଣିଛୁ।
ଆଚ୍ଛା, ତମକୁ କ'ଣ ଅସୁବିଧା ହେଲା ଏଇଟା କହିଲ?
ତୁ କେତେଟା ଘର ଭାଙ୍ଗିଲୁଣି କହିଲୁ?
ଘର ଭାଙ୍ଗୁଛି, ଆମେ ଘର ଯୋଡ଼ିବାକୁ ଯାଉଛୁ, ତମେ ଆମକୁ।
ଅନା, ଏଟା କିଆସର ଗ୍ରାମ, ଆଉ କୋଉ ଗ୍ରାମ ନୁହଁ।
ହଁ, ଆଚ୍ଛା ଆଚ୍ଛା, ହଉ କହିଲ ଦେଖି।
କାଲି ବେଣା ଆଡ଼ିଆ ଥିଲା, ତାର ଉତ୍ତର ଦଉଛି। ହେଲେ ମୋ ଆଗେ ନ କହ
ଫନ୍ଦି ପଳାଇବୁ କାନ୍ଦି କାନ୍ଦି,
ସତେ
କହୁଥାଉ
କେତେ ନିନ୍ଦି ତୋର ନୀଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ଏ
ହେଲେ ଝିଅ, ଆମେ ଆଉ କିଛି କହିବୁନି, ତମ ତମ ଭିତରେ ତମେ ନିଷ୍ପତ୍ତି କର।
ହଁ ମଉସା,
ସେ ତ ତତେ ଶୋଉଛନ୍ତି ମାରିବାକୁ, ମୋ ଉପରକୁ ତ କେମିତି ରାଗ ହଉଛନ୍ତି ଦେଖୁଛୁ, ମୁଁ ଆଉ କିଛି କହିପାରିବିନି।
ହଁ, ତୁ କି ଆଇ ଆମ୍ବିଳି ବୁଦ୍ଧି ଗୁରା ବାହାର କରୁଛୁ?
ହଁ, ମୁଁ ଖରାପ କଥା କହିଲି?
ଆମ୍ବିଳି ବୁଦ୍ଧି ଗୁରା କିଆଁ ବାହାର କରୁଛୁ? ଆଉ କଣ କହୁନୁ?
ହଁ ହଉ, ତମେ ତମର କେମିତି ତୁଟା ତୁଟି ହେଉଛ? ହଁ ଦେଖିବା ଟିକେ।
ନାଇଁ ପଚାରେ ପଚାରେ, ନାଇଁ ପଚାରେ।
ହଁ, ପଚାରିବି ତାହେଲେ।
ହଁ,
କହିଲୁ ସେ କ'ଣ କେତେ ରାଗ ହଉଛନ୍ତି କାହିଁକି କହିଲୁ?
ତାହେଲେ ମୁଁ କହୁଛି ଶୁଣେ। ଆରେ ଭିକାରୀ ହୋଇ ବୁଦାରୀ ଭଗାରୀ ହସା ତୁହିରେ, ହାଡୁଆ ମାଡୁଆ ଗାଡୁଆ ଟୋକାର ହାଡ଼
ଭାଙ୍ଗିଦେବି ମୁଁ।
ମଉସା, ଆରେ ତୁ ହିଁ ଯୋଗୀ ବେଟାରେ
ହଁ ହଁ
କରାଇଲୁ
ମଉସା ମୋ ଧରିଛି ଦାନ୍ତରେ କୁଟା।
ହଁ ହଁ,
ତୁ ମୁଣ୍ଡ
ନାଥେ, ସେ ଝିଅ କହୁଛି ଯୋଉ ଟିକେ ଅରାଜି ହଉଥିଲ ବୋଧେ, ଏଇ କଥା ଶୁଣିକି ତମ ମନ ଟିକେ ନରମିଲାଣି ଆଉ କ'ଣ, ଆଉ ହସିଲାଣି ତ ଏଥର, କଥାକୁ ସମର୍ଥନ ଆସିଲାଣି ଆଉ।
ଆଜ୍ଞା। ନା ନା ବାବା, ହସିଲିଣି। ପାଦରେ ଦଳି ଦେବି, ପାଦରେ ସିଧା ଦଳି ଦେବି, ଚକଡ଼ି ଦେବି।
ହଁ, ପୁଣି ହଁ କହିଲ ଦେଇ କହିଲ।
ହଁ ହଁ। ହ୍ୟାଲୋ, କାହିଁକି
ଯାଉଛୁ ବଳି ମୋ ସଙ୍ଗେ ଲଗାଉ କଳି,
ଦେବୀଟି
ପାଦରେ ଦଳି, ତୋର ନୀଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ଏ ଛୋଟ
ହେଲେ ଝିଅ, ସେ ନାଥେ ବେଶୀ ରାଗିଗଲେଣି ଯେ ସିଏ କହିଲେ ଏଇ ସିନା ମୋ ପଛେ ପଛେ ଗୋଡ଼ଉଛି, ତତେ ଦଳା ଦଳି କୁଦାକୁଦି କରିଦେଇକି ଗୋଡ଼ ହାତ ଭାଙ୍ଗିଦେବେ ଯେ ଛୋଟି କେମ୍ପି ହେଇକି କୁଆ ଯାଇପାରୁନି, ପଡ଼ିଥିବୁ।
ହଁ ମଉସା, ହଁ ହଁ, ସେ କିଛି କରିପାରିବନି ମତେ।
ତୁ ଜାଣିଛୁ ତାର ବଳ।
ଭୀମର ବଳ କାହାକୁ ଜଣା?
କହିଲୁ କହିଲୁ ତାହେଲେ।
ତାହେଲେ ମୁଁ କହୁଛି ଶୁଣେ।
ହଁ ହଁ
ହଇରେ ବେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରେ ପିନ୍ଧି ଜଟା ହୋଇଛୁ କାଛଡ଼ା, ମତେ ଚିହ୍ନୁ ନାହିଁ। ମଉସା, ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଦା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା।
ହଁ
ଭଲାରେ ଭଲା ଟୋକା ପଇଲା ଏହା ମତେ ବି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ ଲାଗି। ମଉସା, ଏଟା ଗୋଟେ ନାରୀ ଚୋର।
ହଁ। କହିଲୁ।
ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ ବିଷନ୍ନ ପଦ ଏଥର।
ନାଥେ, ସେ ଝିଅ ଯାହା ଟିକେ ଉପରୋଧ କରୁଥିଲା, ସମୟରେ ସମୟରେ ଯାଉଥିଲା।
ଆଜ୍ଞା। ଆଜ୍ଞା।
ତମେ ଦେଖିଲ ଟିକେ ମାନେ କାନ୍ଧେଇଲନି ଜୁଆଳି।
ଆଜ୍ଞା। ଆଜ୍ଞା।
ସିଏ ବର୍ତ୍ତମାନ ଆଉ ଟିକେ ଟାଣ କରିକି ତମକୁ ପ୍ରେସର ପକେଇବ ଆଉ।
ପ୍ରେସର ପକେଇବ?
ହଁ।
ଆଉ ତାହେଲେ ମୁଁ କଣ ପକେଇବି ଶୁଣନ୍ତୁ।
କହିଲେ ଦେଇ କହିଲ।
ଆଉ ଶୁଣି ବାହାନରେ ଅନ୍ନ ପ୍ରସଙ୍ଗରେ ଯୋଗୀ
ଯୋଗୀ ଆଣି କଳି।
ଜୀବନ ଚଳି ରହସଲା ଚଳି କାହିଁକି ଯାଉଛୁ ବଳି ତନୁ ପାତଳି।
ହଇଲ ତନୁ ପାତଳି କାଟିବି ନା ବଉଳି ତନୁ।
ଆଉ ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ ରହ
ଯୋଗୀ।
ଆଉ ତୋ ଦର ସାପଣ ଆଜ ଛଡ଼ାଇବି। ମଉସା, ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ, ହଇରେ
ହଁ।
ଆରେ ଯୋଗିଆ, ରହରେ ପୁଅ ବାଗିଆ ରେ ଯୋଗିଆ।
କହିଲେ ଝିଅ, ଆଚ୍ଛା କଣ କରିବା କହିଲୁ? ତୁ ଟିକେ ନରମିକି ସିନା କଥାବାର୍ତ୍ତା କଲେ ସିଏ ତୋ କଥାରେ ରାଜି ହୁଅନ୍ତେ।
କଣ କରିବା?
ଆଉ ତୁ ତ ଟାଣ ଦେଖଉଛୁ, ଦି ଜଣ ଯାକର ସିଙ୍ଗ ରହିଲେ ଖାଲି କଳିଟା ବଢିବ।
ତାହେଲେ ନରମେଇକି କଥା କହିବାକୁ ପଡିବ।
ହଁ, ଟିକେ ନରମି କଥା।
ତାହେଲେ କହୁଛି ଶୁଣି।
ହଁ।
ଆଉ ନ କହ ବିକୃତ କୋଚିଆ ରକତ ତୋ ଦାନ୍ତରେ ଦେବି ଢାଳି। ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ।
ହଁ।
ଦେବୀ ସାତ ପୁରୁଷକୁ ତୋର ବଂଶକୁ।
ନାଥେ, ସେ ଝିଅ ତ ଏତେ ପ୍ରକାର ବୁଝେଇ କହିଲାଣି, ଯାହା ଦୋଷ କରିଥାଏ ତାକୁ କ୍ଷମା କର, ତାକୁ ନେଇକି ଯାଅ। କିଛି ଅସୁବିଧା ହବନି, ଗାଁରେ ସବୁ ପ୍ରକାର ବ୍ୟବସ୍ଥା ତମେ କରିଦେବେ, ଘର ଦେବେ ରହିବାକୁ, ଆଉ ଚାଉଳ ପତ୍ର ସବୁ ଯୋଗେଇ ଦେବେ। ଯ ତାକୁ ନେଇକି ଯା।
ତାହେଲେ ଆମେ ଆସୁଛୁ।
ଗୋଟେ ଘର ଭଡ଼ା ବୁଝିଦେବ ଝିଅ। ଯାଆନ୍ତୁ ଯାଆନ୍ତୁ।